ଅନୁଗୁଳରେ ଦମ୍ପତିଙ୍କର ସନ୍ଦେହଜନକ ମୃତ୍ୟୁ। ପୋକତୁଙ୍ଗା ରଗଡ଼ି ସାହିରେ ପ୍ରାଣ ହରାଇଲେ ସ୍ୱାମୀ ସ୍ତ୍ରୀ। ସୋଲାର କରେଣ୍ଟ ଲାଗି ଉଭୟଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଫାର୍ମ ହାଉସ୍ କର୍ତ୍ତୃପକ୍ଷ। ତେବେ ଏହାକୁ ମାନିବାକୁ ମୃତକଙ୍କ ପରିବାର ନାରାଜ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ଫାର୍ମହାଉସରେ ପ୍ରାଣ ହରାଇଲେ ଦମ୍ପତି। ଅନୁଗୋଳ ପୋକତୁଙ୍ଗା ରଗଡ଼ି ସାହିରେ ଅଘଟଣ। ମୃତକ ହେଲେ ଗୋଡ଼ିମୁଣ୍ଡା ଗାଁର ସୁର ପ୍ରଧାନ ଏବଂ ସୁକାନ୍ତି ପ୍ରଧାନ। ଫାର୍ମ ହାଉସରେ ଶ୍ରମିକ ଭାବେ କାମ କରୁଥିଲେ ଉଭୟ। ଦମ୍ପତି ଅଧିକ ମଦ୍ୟପାନ କରନ୍ତି। ସୋଲାର କରେଣ୍ଟ ଲାଗି ଉଭୟ ପ୍ରାଣ ହରାଇଥିବା କହିଛନ୍ତି ଫାର୍ମ ହାଉସ ମାଲିକାଣୀ।
ସୋଲାର ଫେନ୍ସିଂ ଯେଉଁ ହେଇଛି, ତାରି କଣ୍ଟ୍ରାକ୍ଟର ଆସିଛନ୍ତି। ଆର୍ଥିଂ ବୋଧେ ଠିକ୍ର ମିଳିଛି, ଯେଉଁଥିପାଇଁ ସେ ଏକ୍ସପାୟାର୍ଡ଼ ହେଇଯାଇଛି। ଦୁଇ ଜଣ ଏକ୍ସପାୟାର୍ଡ଼ କରିଛନ୍ତି ଏ ସୋଲାର ଫେନ୍ସିଂ ଲାଇଟ୍ କଣ୍ଟ୍ରାକ୍ଟର ଆସିକି ପାରିବ। ଆମେ ସବୁ ଏଙ୍ଗଲରୁ ଦେଖୁଛୁ। ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଓପିନିଅନ୍ ନେଉଛୁ, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରୁଛୁ, ଦେଖୁଛୁ କେତେ ଦୂର ପସିବୁଲ୍। ଏପର୍ଯ୍ୟନ୍ତ ଜଣାପଡ଼ୁଛି ଫେନ୍ସିଂ ତାର କଣ୍ଟ୍ରାକ୍ଟର ଆସିକି ହେଇଛି।
ଏ ଘଟଣା ଘଟିଲା, ଆମେ ଆମ ପାଖରେ ଲେବର ରହିକି ସ୍ୱାମୀ ସ୍ତ୍ରୀ ସେ କାମ କରୁଥିଲେ। ଆଜିକି 8 ମାସ ହେଲା। ଆଉ ଯେଉଁ ଆଜିକି 5 ଦିନ ହେଲାନେ ସେ ତାଙ୍କର ଡ୍ରିଙ୍କ୍ସ କରିକିରି ସେ ତାଙ୍କର ମାନେ ଆଉ ଇଏ ନାହିଁ, ଆମ କାମ ବି କରିନାହାନ୍ତି। କେମିତି ଆଉ ସୋଲାର କରେଣ୍ଟରେ ସେ ଡ୍ରିଙ୍କ୍ସ କରିକି ଖସି ପଡ଼ିଛନ୍ତି ଆଉ।
ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୃତକଙ୍କ ପରିବାର ଏବଂ ସମ୍ପର୍କୀୟ। ସୋଲାର କରେଣ୍ଟ ଖାଇ କେହି ମରିବେ ନାହିଁ। ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ଥାଇପାରେ। ଉପଯୁକ୍ତ ତଦନ୍ତ ହେଉ ବୋଲି କହିଛନ୍ତି ମୃତକଙ୍କ ପରିବାର।
କାହିଁ ଚିହ୍ନ ନାହିଁ କି କିଛି ନାହିଁ, ଜଣା ପଡୁନି କିଛି, ଆଉ ଚିହ୍ନ ବନ କିଛି ନାହିଁ। ଆଉ ଆଞ୍ଚୁଆ ଶାଳରେ ଆଞ୍ଚିବାକୁ ଆଇଥିଲେ କି କିରା ଯେ ଏଇଠି ତାଙ୍କ ନୁଗା ଶୋଇଲା, ସେଜ ପଡ଼ିଛି, ମରିଛି ହେଟା। ଆଉ ଦି ଜଣ ଯାକ ନା ସେ ନାହିଁ କି କିଛି ନାହିଁ। ଫୋନ ଫାନ୍ ଆମ ଟିକେ କରିନାହାନ୍ତି, ମନେ ମନେ ଧରିକିନା ଯାଇଛି ମେଡ଼ିକାଲ।
ବର୍ଷ ହେଲା ନା ଏଠି ହଳିଆ ରହିକିନି ସେ ମୂଲ ଦୁଃଖ କରିନି ଖାଉଥିଲେ। ତାପରେ କହିଲେ କରେଣ୍ଟରେ ଯେ କରେଣ୍ଟରେ ତ ଆମେ ଦେଖିଲୁ ଯେ ଚିହ୍ନନି ମୁଦନି, ଏ ସୋଲାର କରେଣ୍ଟରେ ତ ମଣିଷ ମରିବନି, ଛେଳି ମେଣ୍ଢି ନାଗିଲେ ମିଶେ ଛାଡୁଛନ୍ତି, ମଣିଷ ଛୁଆ ବି ଏମିତି ନାଗୁଛନ୍ତି, ମରୁନାହାନ୍ତି। ଏ ସୋଲାର କରେଣ୍ଟରେ ମଣିଷ ମଲା କେମିତି? ଯଦି ମଲା ତାଙ୍କ ଘରକୁ ପରିବାରକୁ ଜଣେଇକିନି ନା ସେ କାହିଁକି ନ ନେଲେ? ଆମେ କହିବା ଅନୁସାରେ ଏତିକି।
ବନ୍ତଳା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।